ହ୍ୟାଲୋ, ହାଏ, ନମସ୍କାର, ଜୟ ମା ମେଟାକାନୀ। ୟୁପି ଅଫିସିଆଲକେ ସ୍ୱାଗତ। ଆଜିର ଯେନ୍ ବ୍ଲଗ ଦେଖାବାର୍ ଲାଗି ଚାହୁଁଛୁ ଆପଣମାନଙ୍କୁ, ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗ୍ରାମରେ ଯେନ୍ ମନ୍ଦିରଟା ଅଛେ, ମେଟାକାନୀ ମନ୍ଦିରଟା, ଚାଲୁନ୍ ଦେଖୁନ୍।
ତାର୍ ବାବଦରେ ଜାନ୍ମା କିଛି। ଏଇଟା ଆମେ ଯାଉଛୁଁ ମନ୍ଦିରକେ। ଦେଖୁନ୍, ବାଇକ୍ ଧରିକି ଯାଉଛେ ଆଗେ ଆଗେ। ମନ୍ଦିରକେ ଗଲେ ଦେଖମା କାଣା ହେଲା ଅଟକିଲା। ଏଇଟା ମୁଇଁ ଗଲି ଫେନି ପଛେ। ଏଇଟା ବସିରେ ଏଇଟା ଯାଉଛୁଁ। ଅଧା ତ ପହଞ୍ଚି ଗଲୁନ ମେନ୍ ରୋଡ଼ ପାଖକେ। ଏଇଟା ଖାଲି ଜଙ୍ଗଲ ଭିତରେ ପୁରା ଯାଉଛୁଁ, ଦେଖୁଥିବେ। ଏଇଟା ପୁରା ପିକନିକ୍ ସ୍ପଟ୍ ଭଳିଆ ହେଇଛେ। ଗଛ ମାନେ ଲାଗିଛେ, ବହୁତ ବଢ଼ିଆ ଜାଗା ହେଇଛେ ମେଟାକାନି ପାଖେ ନ। ବହୁତ ଦୂର, 4 କିଲୋମିଟର ପୁରା ଜଙ୍ଗଲରେ ଯାଇଥିଲୁ ଆମେ। ଦେଖିପାରୁଥିବେ ପୁରା କେନ୍ତା ଜଙ୍ଗଲ ଲାଗିଛି। ବାଇକ୍ଟେ ଏଟା ଠିଆ ହେଇଛେ ଜଙ୍ଗଲ ଭିତରେ ପୁରା। ମେନ୍ ରୋଡ଼କେ ପୁରା ପହଞ୍ଚି ଗଲୁନ। ଇନୁ ବହୁତ ପାଖଟେ ମେଟାକାନି ମନ୍ଦିରଟା। 1 କିଲୋମିଟର ଭିତରେ ରହିଯାଉଛି, ହେଲେ ତାର ଥାପନାଟା ପୁରା ପାଖକେ ଆସିଗଲାନ, ଛକଟା ଯେନ୍ଟା। ଚାଲୁନ୍ ଦେଖୁନ୍, ବୁଝିପାରିବେ। ଏଟା ତ ବିର୍ସା ମେଟାକାନି ଛକେ ଏଟା ଦିଶୁଛି, ଦେଖୁଥିବେ। ଆସି ସାରିଛୁ ମେଟାକାନି ଛକଟା, ଯେନକି ଯିବା ରାସ୍ତାର ବାଟେ ଲୋକ ଦର୍ଶନ କରସନ୍। ଏ ଜାଗାଟା ହେଲା ଯେ ରାତି ରହିବାର୍ ଲାଗି ଚାହେଁବା ରହିପାରବା। ଲାଗିଛି ଟ୍ରକ୍ ମାନେ ଏଟା। ଲୋକେ ଟ୍ରକ୍ ମାନଙ୍କୁ ବି ନଡ଼ିଆ ପଠେଇ ଦେଇ ପାରସନ୍ ମା ନିକେ, ଯାର ଆସି ନାଇଁ ପାରବେ। ବହୁତ ଲୋକ କରୁଛନ୍ ହେନ୍ତା। ଦୋକାନ ମାନେ ଲାଗିଛି ଦୁଇ ସାଇଡ୍। ଏଟା ମାଙ୍କର ଥାପନା ମନ୍ଦିରଟା, ମୁହଁ ଛକଟା। ଟ୍ରକ୍ ମାନେ ଲାଗିଛି, ମାର୍କେଟ ଦିଶଲାନ। ଏଟା ପୁରା ଭିତରକେ ଆମେ ଯିମୁ। ଦେଖୁନ୍, ବହୁତ ଲୋକ ଏଟା ଅଛନ୍। ଏନୁ 1 କିଲୋମିଟର ମାର ମନ୍ଦିର, ମେନ୍ ମନ୍ଦିରଟା। ବହୁତ ଲୋକ ଚାଲି ଚାଲି ବି ଯାଉଛନ୍, ଯେନ୍ ମାନେ ବସ୍ରେ ଆସୁଛନ୍, ଦେଖୁଥିବେ, ଜାନିପାରୁଥିବେ। ଦେଖୁନ୍ କେନ୍ତା ଚାଲି ଚାଲି ଯାଉଛନ୍ ଯେ। ବହୁତ ଦୂରରୁ ଲୋକେ ଦେଖି ଆସୁଛନ୍, ଯେନ୍ଟାକି ଆମର୍ ସୋନପୁର ପାଖେ ଅଛେ ମା ମେଟାକାନି ମନ୍ଦିର। ସୋନପୁରନୁ 25-30 କିଲୋମିଟର ଭିତରେ ହେଇଯିବା। ବହୁତ ସମ୍ବଲପୁରନୁ 60-65 ଏନ୍ତା ହେବା କିଲୋମିଟର। ଯେନ୍ମାନେ ବି ଆସ୍ବାର୍ ଲାଗି ଚାହିଁବେ, ଉଲୁଣ୍ଡା ବ୍ଲକ କୁତମେଣ୍ଡା ଗ୍ରାମ ପାଖେ ଅଛି, ଆସିପାରିବେ, ଦେଖିପାରିବେ। ବ୍ୟାକ୍ କ୍ୟାମେରା ଟିକେ କରିକି ଟିକେ ଦେଖେଇଦେଲି। ଦେଖୁନ୍, ପାଖକେ ପଲେଇ ଆସିଲୁନ। ବହୁତ ପାଖକେ ଏତେ ଶୀଘ୍ର ପହଞ୍ଚିଯିମୁ ଆମେ। ଏନ୍ତା ଗଛ ମାନେ ଲାଗିଛେ, ବହୁତ ସୁନ୍ଦର ଦିଶୁଛେ। ନେଚର ଜାଗା ମାନେ ସବୁ ଅଛେ। ଆଉ ତାର ଟ୍ରେନ୍, ଗାଡ଼ି ଟ୍ରେନ୍ ପାଖକେ ଆସିଲୁ। ମେନ୍ ଗେଟ୍ ମା ମନ୍ଦିର, ମେଟାକାନି ମାର ମନ୍ଦିର ଗେଟ୍ ମେନ୍ଟା। ଆଉ ଆମେ ଗାଡ଼ି ଟ୍ରେନ୍ରେ ରଖିଦେମୁ ଇହାନି, ଆଉ ଭିତରକେ ଯିମୁ। ଦେଖ, ଏଟା ଗାଡ଼ି ଟ୍ରେନ୍ ଲାଗିଛେ, ଏଟା ଗାଡ଼ି ଥୋଇନୁ ଆଉ ଆମେ ଭିତରକେ ଯାଉଛୁ। ବହୁତ ଲୋକ ଧନ୍ଦା କିଛି ନାଇଁ, ସନ୍ଧ୍ୟା ଟାଇମ୍ ହେଇଯାଇଥିଲାନ ଆମେ ପହଞ୍ଚିଲୁ। ତ ରାତି ବନେ ଲୋକ ଥିଲେ। ଦେଖ, ଲୋକଟା କେନ୍ତା ଦିଶୁଛି। ମାଙ୍କର ପହିଲା ଦର୍ଶନ କରିକି ଭିତରକେ ପୁରା ମନ୍ଦିର ଭିତରେ ଯାଉଛୁ। ଏଟା ଗୋଟେ ପାର ଭଳିଆ ହଉଛି। ମା ମେଟାକାନି ଲେଖା ହେଇଛି, ଦେଖିପାରୁଥିବ। ଚାଲିছে ଡିଜାଇନ ଆମର ଲଟାରେ ଦଉଛନ୍। ବହୁତ ସୁନ୍ଦର ହେଇଛି ମା ମେଟାକାନି। ଦେଖିବେ ଲୋକ ଫଟୋ ହେବେ ବୋଲେ ବହୁତ ଧନ୍ଦା କରାହୁଏ। ଦୁଇ ସାଇଡରେ ଖାଲି ଦୋକାନ ଦୋକାନ ପାଇବେ। ମୁଇଁ ଏଇଟା ଆଗକେ ଆଗକେ ଚାଲିଲି। ଡାକୁଥିଲେ ଏଇଟା ବବାଟେ ପ୍ରସାଦ ନେବା ବୋଲେ, ଆମେ ଆଗକୁ କିଛି ନାଇଁ ଶୁଣିକରି ଆଗକେ ବଢ଼ି ଚାଲିଲୁ। ଚାଲନ୍ତୁ ଦେଖୁନ୍। ଚାଲିଛି ସବୁ ଦୋକାନ ଏନ୍ତା ଲମ୍ବା ଲମ୍ବା ଲାଗିଛି। ବହୁତ ଲୋକ ତ ହାତୀ ବି ଅଛନ୍ତି ସେଠି। ଆର୍ ଗଛ ଏଇଟା ଯେନ୍ ମାନେ ମାନସିକ କରସନ୍, ସେମାନେ ନଡ଼ିଆ ଚୁଡ଼ି ଏନ୍ତା ବାନ୍ଧିବେ, ତୁମର ପୂରଣ ସବୁ ହେଇପାରବା। ମାଙ୍କର ମନ୍ଦିର ତ ଦିଶଲାନ, ଦେଖିପାରୁଥିବେ। ଫଟୋ ଷ୍ଟୁଡ଼ିଓ ବି ଅଛି, ଫଟୋ ଯେନ୍ ମାନେ ବି ହେଇପାରବେ ହେବେ। ବହୁତ ଭଲ ଜାଗା, ଦେଖୁନ୍।
ଏଇଟା ଟିକେ ପ୍ରାକ୍ଟିସ୍ କରିବେ। ପହିଲା ତିନି ଥର ଷ୍ଟ୍ରିଙ୍ଗ ବଜାବେ।
ଏଟା ହେଲା ମାଙ୍କର ମନ୍ଦିର। ମୁଇଁ ଆଗ ଯାଇ ଦର୍ଶନ କରି ଆସୁଛେ।
ଏଇଟା ତିନି ଥର ରିପିଟ୍ ହେବା ତାପରେ।
ଦେଖୁନ୍, ଏଟା ମୁଇଁ ଗଲି ଦର୍ଶନ କରୁଛେଁ। ମାଙ୍କର ଟିକେ ଚାଲିଥିଲା, ସେଥିରେ ଟିକେ ଦୁହାରେ ଚାଲିଥିଲା କିନି ଜାଗାଟା। ଯଦି ଆମେ ବେଶୀ ବେଲ କରି ନାଇଁ ପାରଲୁ ପୂଜା, ପଳେଇ ଆସିଲୁ। ଏଇଟା ସବୁଆଡ଼େ ଟିକେ କ୍ଲିୟରଟା ନାଇଁ ଦିଶୁଛି, ସନ୍ଧ୍ୟା ହେଇଯାଇଥିଲା ନା। ବହୁତ ଫଗ୍ ପଡୁଥିଲା, କୁହୁଡ଼ି ଟାଇପ୍ର ହଉଥିଲା କି। ଦେଖି ପାରୁଥିବ, ଏଇଟା ଧୁଉଥିଲେ। ଆମେ ଦର୍ଶନ ସାରିକିରି ପଳେଇ ଆସିଲୁନ ବାହାରକେ। ଧୁଆ ଧୁଇ ଚାଲିଛି, ସମସ୍ତଙ୍କୁ ଦର୍ଶନ କରିଦେଲୁ। ମାଙ୍କର ଜାଗାଟା ଧୁଆ ସଫା ଚାଲିଛି, ସମସ୍ତଙ୍କୁ ଭକ୍ତମାନଙ୍କୁ ବାହାରକେ ପଠେଇ ଦେଇଛନ୍। ଆମେ ଏଇଟା ବାହାରକେ ପୁରା ଦର୍ଶନ କରିକି ପଳେଇ ଆସିଲୁ। ଯେନ୍ଟାକି ପାର୍କ ଭଳିଆ ଅଛି, ଛୋଟିଆ ପାର୍କଟେ। ଦେଖ, ପିକନିକ୍ ସ୍ପଟ୍ ପୁରା ମାଙ୍କର ସାଇଡ଼୍ରେ। ଏଇଟା ବହୁତ ଭଲ ଲୋକେସନ୍ଟେ ଭୋଜି କରବାରଟା। ଆର୍ ମଙ୍ଗଳବାର ଦିନ ବହୁତ ଭିଡ଼ ଲାଗସନ୍, ଯେନ୍ଟାକି ଖାଲି ଛେତ୍ ପଡ଼୍ସି। ଏଟା ବନ୍ଧଟେ ଅଛି, ଦେଖିପାରୁଥିବ। ଯାଉଛୁ, ପାର୍କଟେ ଛୋଟିଆଟା ଗୋଟେ ଅଛି। ଆଉ ବନ୍ଧକେ ଦେଖୁଛି। ଲଞ୍ଚ ପଡ଼ିଛି ସେପଟେ, ଲଞ୍ଚ ଚାଲୁ ନାଇଁ ହଉତେ ଲଞ୍ଚ। ଦେଖ, ଏ ଲଞ୍ଚ ନାଇଁ ହେଲା ବସିଥିନୁ। ଏଇଟା ଆମେ ଆଗେ ଆଗେ ଚାଲି ଚାଲି ଯାଉଛୁ। ଏଇଟା ଦେଖିବା, ପାର୍କର ଡିଟେଲ ଲେଖା ହେଇଛି ଦେଖବାର୍ ଲାଗି, କେବେ ବନା ହେଇଥିଲା, କେବେ ଆରମ୍ଭ ହେଇଥିଲା ସବୁ। ଏଇଟା ପାର୍କ ତ ବନ୍ଦ ଥିଲା। ଏଟା ବନ୍ଧଟା ଯେନ୍ ଅଛି, ବହୁତ ସୁନ୍ଦର ଲୋକେସନ ହେ। ବହୁତ ଲୋକ ଦେଖ, କେତେ ଲୋକ ହଉଛନ୍ ଯେ ଦେଖୁଥିବ। ବାହାରୁ ବି ବହୁତ ଲୋକ ଆସିଛନ୍। ଏଟା ଆମେ ସବୁ କିନ୍ଦରୁଛୁ।
ଗଲୁ, ଗୋଟେ କୁକୁର ଗୋଟେ ବି ଅଛି। ଏଟା ଗେଟ୍ ଯେ ଗେଟ୍ ବନ୍ଦ ଅଛି। ଆମେ ପଚରାନୁ, ସେମାନେ କେନ୍ତା ଅଛନ୍ ବାହାରେ ବୋଲି ପଚରାନୁ। ଏଟା ଯେ ସେ ଲୋକକେ ଏଟା କାମ କରୁଛନ୍ ଲୋକମାନେ ଯେ ସେତେବେଳେ ହେନ୍ତା ଅଛନ୍, ତାକର୍ ଛୁଆ ପିଲା ବୋଇଲେ। ଆମକୁ ତ ଛାଡ଼ି ନାଇଁ ଦେଲେ ପାର୍କେ। ଆକ୍ଚୁଆଲିରେ ପାର୍କ 3 ବଜେନୁ 4 ବଜେ ତକ୍ ଖୋଲା ରହୁଛେ, ଘଣ୍ଟେ ଖାଲି ପାର୍କ ଖୋଲା ରହୁଛେ ପରେ। ଆମେ ହେଥିର୍ଲାଗି ବାହାରୁ ଟିକେ ଦେଖିଦେନୁ। ବାହାରୁ ସବୁଟା ଦେଖା ଦେଖି କରୁଛୁ। ଏଟା ସେ ଲୋକ ଅଛି। କାହାକେ ଜବରଦସ୍ତ କରି ନାଇଁ ହୁଏ ନା ଭିତରକେ ଯିବାର୍ ଲାଗି। କିଛି ଆମର୍ ପାଖେ ଏତ୍ନା ପରମିସନ୍ ନାଇଁନ, ସେଥିର୍ଲାଗି ଆମେ ବାହାରେ ଏନ୍ଜୟ କରୁଛୁଁ। ଏଇଟା ଦେଖିପାରୁଥିବ, କେନ୍ତା ଫୁଲ୍ ସୁନ୍ଦର ଦିଶୁଛି। ନଡ଼ିଆ ଗଛଟେ ଅଛି ଗୋଟେ। ବହୁତ ସୁନ୍ଦର ଲାଗୁଛି ଜାଗାଟା, ଆସବାର୍ ଲାଗି ବି ଇଚ୍ଛା ନାଇଁ ଲାଗବାର୍। ପାର୍କ ତ ଦେଇ ଭଲ୍ ଦିଶୁଛେ ଯେ କାଁ କର୍ମା, ଆମର୍ ପପଟ ହେଇଗଲା, ଭିତରେ ଯାଇ ନାଇଁ ପାର୍ନୁ। ଏଟା ଦେଖିବା, ବାହାରେ ହାତୀ ଗୋଟେ ମୂର୍ତ୍ତି କରାହେଇଛି। ଆର୍ ଟୁକେଲ୍ ଦୁଇଟାକୁ କେନ୍ତା ସମି ଦେଇଛି ଯେ ତାକୁ ପଚରାଲୁ ବୋଇଲେ କିଛି କହେଲାନି। କିଛି ଲୋକ ତ ଯୁକ୍ତି ତର୍କ ଲାଗଲେ, ତାହାକୁ ବାହାର କରିଦେଲା, ଆମକୁ ଏଲୋ ନାଇଁ କଲେ।